ଦେଖନ୍ତୁ, ତହସିଲ ଅଫିସ୍ ଗୁଡ଼ାକରେ ନ୍ୟୁ ଭେକେନ୍ସି ସବୁ ଆସିଛି, ପୋଷ୍ଟ ସବୁ ଭେକେନ୍ସି ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସିଛି, ଯେଉଁଥିରେ କି କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଟୋଟାଲ୍ ଉପରେ 12ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍ ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କିମ୍ବା ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସବୁ ରହୁଛି, ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ତହସିଲ ଅଫିସ୍ ପାଇଁ ଭେକେନ୍ସି ଆସିଛି, କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି। ତେବେ ଏଠାରେ ଦେଖିପାରୁଥିବେ, ଏହା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣ ଦେଖୁଛନ୍ତି Engagement of man power for ମୋ ଜଙ୍ଗଲ ଜମି ଯୋଜନା ତରଫରୁ ଆପଣଙ୍କର ଭେକେନ୍ସି ରହୁଛି, ଯାହାକି ଏଠାରେ ଡେଟ୍ ମଧ୍ୟ ଦେଖିପାରୁଥିବେ କି 18 ଅକ୍ଟୋବର 2023ରେ ଆପଣଙ୍କର ନୋଟିଫିକେସନ୍ଟା ଆସିଛି। ତେବେ ପୋଷ୍ଟ ଆମେ ଦେଖିବା। ତେବେ ପ୍ରଥମେ ଦେଖନ୍ତୁ ସେଲ୍ କୋଅର୍ଡ଼ିନେଟର, ଯାହାକି ଅଲ୍ ତହସିଲ ଆଣ୍ଡ ଆପଣଙ୍କର DW ଅଫିସରେ ଆପଣଙ୍କର ପୋଷ୍ଟିଂଟା ରହିବ। ଏଥିପାଇଁ ସାଲେରୀ ଦେଖିପାରୁଥିବେ 25,000 ପର୍ ମନ୍ଥ, ପ୍ଲସ୍ ଆପଣଙ୍କର ଅଦର ଏଲାୱେନ୍ସ ମଧ୍ୟ ରହୁଛି। ଟୋଟାଲ୍ ଉପରେ ଛଅଟା ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଠିକ୍ ଅଛି, କିମ୍ବା ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ଯଦି ଆପଣ ଗ୍ରାଜୁଏସନ୍ କିମ୍ବା ମାଷ୍ଟର ଡିଗ୍ରୀ, ଦେନ୍ ଏଲିଜିବୁଲ୍। ତା ସହିତ ଆପଣଙ୍କର କିଛି ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ସେପରି ସେକେଣ୍ଡ ଦେଖନ୍ତୁ ମିସ୍ ଆସିଷ୍ଟାଣ୍ଟ, ଯାହାକି ଅଲ୍ ତହସିଲ ଅଫିସ୍ ଏବଂ ସେହିପରି ଆପଣଙ୍କର DW ଅଫିସରେ ଆପଣଙ୍କର ପୋଷ୍ଟିଂଟା ରହିବ। ତେବେ ଏହାର ମଧ୍ୟ ସାଲେରୀ ଦେଖିପାରୁଥିବେ କି 15,000 ପର୍ ମନ୍ଥ ରହୁଛି, ପ୍ଲସ୍ ଆପଣଙ୍କର EPF and ESI ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର ଟୋଟାଲ୍ ଉପରେ ପୋଷ୍ଟ। ସେହିପରି ଏଠାରେ ଟୋଟାଲ୍ ଉପରେ ପୋଷ୍ଟ ଦେଖିପାରୁଥିବେ, ଛଅଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଆପଣ ଗ୍ରାଜୁଏସନ୍ କରିଥିବେ ୱିଥ୍ PGDCA କରିଥିବେ, ଦେନ୍ ଏଲିଜିବୁଲ୍, କିମ୍ବା ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ମଧ୍ୟ ରହିବ। ଏହା ବ୍ୟତୀତ ଆପଣଙ୍କର ସେହିପରି କିଛି ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯାହାକି ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ତା ସହିତ ଆପଣଙ୍କର MS office, Excel ଏବଂ ଇଣ୍ଟରନେଟ୍ ଉପରେ ଆପଣଙ୍କର ନଲେଜ ରହିଥିବ, ଦେନ୍ ଆପଣ ଏ ଯେଉଁ ଦେଖୁଛନ୍ତି ମିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସଟା ମୁଁ ଆପଣମାନଙ୍କୁ କହି ରଖୁଛି, ଯେମିତିକି ମେରିଟ୍ ବେସିସ୍ ରହୁଛି ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ମଧ୍ୟ ରହୁଛି। ଦୁଇଟା ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏହା ବ୍ୟତୀତ ଯଦି ଆପଣ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରନ୍ତୁ। ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। କେମିତି ଫିଲ୍ଅପ୍ କରିବେ? ଯାହା ବି ଆପଣ ଡିଟେଲ୍ସ ଫିଲ୍ଅପ୍ କରୁଛନ୍ତି, ମନେ ରଖନ୍ତୁ ସବୁକୁ କ୍ୟାପିଟାଲ ଲେଟର୍ ଏବଂ ଇଂଲିଶରେ ହିଁ ଲେଖନ୍ତୁ, ଠିକ୍ ଅଛି। ତେବେ ୟା ଥିଲା ଆପଣଙ୍କର ତହସିଲ ଅଫିସ୍ ତରଫରୁ ଆସିଥିବା ଭେକେନ୍ସି ସମ୍ପର୍କରେ। କିଛି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।